ଗୋଟିଏ କଲ୍ ଆସିଛି ଓସିଳାପାଳ ଗ୍ରାମରୁ। ଦେଖିବା ତାଙ୍କ ଘରେ କି ସାପ ଅଛି। ଆମେ ପାଖାପାଖି ପହଞ୍ଚିବା ହେଇଗଲୁଣୁ।
ସାପ କୁଆଡ଼େ? ସାପ କୋଉଠି? ଏଇଠି।
କରେଣ୍ଟ ନାହିଁ।
କି ସାପ ଦେଖିନାହାନ୍ତି, କରେଣ୍ଟ ପଳେଇଥିଲା।
ଜଗନ୍ନାଥ।
କିରେ ବାବା!
କୋଉଠି ପଇଛି କହ।
ଛୋଟିଆ ସାପଟା କଣ?
ଚିତି ସାପ ହେଇଥିବ।
କି ସାପ ଦେଖିନାହାନ୍ତି, ଗୋଟେ ହଇରାଣ ହଉଛନ୍ତି ଦି ଜଣ। ଆମେ ସବୁ ଅଧା ହେଇଛୁ।
ଆମେ ଶୋଇବୁ।
ଆମ ଘର ସେପଟେ, ଆମେ ଆଇଛୁ।
କୋଉଠି କି ସାପ ଦେଖିଲ କହୁନା?
ଚିତିକି କଣ ଆମେ ଜାଣିଛୁ?
ଦି ଜଣ ରହିଛନ୍ତି ଆଉ।
ସେ ଧରିବ କି ସାପ ଦେଖିଲି।
ଝିଟି ପିଟି କେଜାଣି।
ଆସୁନି ଇଆଡ଼େ ପୁରା ପୁଅଟା।
ସିଏ ଉପରେ ଲୁଚିକି ଅଛି।
ଲୁଚିକି ବସିଛି।
ଅଛି।
ଏ ବାହାରୁଛି, ଧରିବ କେମିତି?
ସିଧା ତମେ କାଇଁ କରୁଛ?
ବାବୁ ଯୋଉ କହୁଥିଲା, ଖରା କିଛି କହୁନଥିଲା।
ତମେ ଦେଖିବାକୁ।
ବାପା କହୁଛ ଚେପେଇ ନେଉଳ।
ସେ ସିଲୁ କଣ କହିଲା? ଆଜି ରାତିରେ ଆମେ ଶୋଇବୁ ଟିକେ।
ଆଲୁଅ ଜାଳିକି ଶୋଇବା କଥା।
ଯିବ ହେଲେ।
ଯିବ ବା କୋଉଠି? ରାଗିଗଲାଣି। ତା ବାଟ କିଏ ବନ୍ଦ କରୁଛ?
ଓ କଟା ହବ ରେକର୍ଡିଂ କଣ?
ମୁଁ ଜାଣେ ସେ ଯିବାକୁ।
ମୁଁ ତ ନମ୍ବର କଲ୍ କରିଥିଲି, ସାପ କଥା ଶୁଣିକି ଫୋନ କରି ଜାଗା ଦେଖିବାକୁ ଯିବାକୁ ବାଡି ହୁଏ।
ସେ ବା ଜମା ହଉନି।
ଏକାଠି ସଂଗ୍ରାମ ଥିଲେ ମୋଟି।
ଆରେ ଠାକୁର କଥା ସେ ବସି ପାରୁନାହାନ୍ତି।
ରହୁଛି।
ନାଇଁ, କଳାଟା।
ବିଷଟା।
ତୁ ଏଠିକି ଛାଡି ଦବା ନବ।
ମୋର।
ତାଙ୍କର ଡବା ଅଛି।
ନା, ଡବା ତ ଅଛି, ଦଉନା। ଡିକିରେ ନା ସାପ ଅଛି।
ଦିଅ ଦଉ ମତେ।
ସାପ ତଳେ ନା ଉପରେ ଅଛି?
ଉପରେ ରବର ବନ୍ଧା ହେଇଛି।
ଡୋର ଉପରେ ଅଛି।
ଘରକୁ ପଳେଇ ଏଠି ପଳାଇ ନହେଲେ।
କାଇଁ ଠିଆ ହେଇଛ? କଣ ଏମିତି?
ନା ନା ନା, ମତେ
ସେଠି ଚେୟାର ରହୁନ।
ଏ ଗାଡି ଡିକିରେ ଅଛି ଛତା।
ସେଟା ଟ୍ୟୁବ ବନା ହେଇଛି ତା ସହିତ।
ଗାଡି ଡିକି ଜାନୁ ଗାଡି କରୁଛୁ
ଡବାରେ ସାପ ଅଛି।
ଏଠି ଶୋଇଲ।
ଏଇଟା କି?
ଖୋଲି।
ହଁ, ତମେ କାଇଁ ବ୍ୟସ୍ତ କାଇଁ ହଉଛ?
ଏ ପଦାରେ ଛାଡ଼ିଦବା।
ଦେଖ ଉପରେ।
ନାଇଁ, ଅଛି। ରୁହ ଟିକେ, ସେ ଆଇଛି। ମୁଁ କିଛି କରିପାରୁନି। ନିଶ୍ୱାସ ନେଇପାରିବ? ମୁଁ ସବୁ ନେଇଛି।
ସବୁ ନବ।
ମୋ ଫଟୋ ବଡ କରିବ। କିଛି ଅଛି ଖାଇବ। ତାଙ୍କୁ ଟିକେ ଦେଖିଲେ ଟିକେ।
ଧରିଲା ଭଲ କଥା, ଏ ତମେ ଶିଖିଛ ବୋଲି ନା ସମସ୍ତଙ୍କୁ।
ରାତିରେ ହଇରାଣ ହେଇଯାନ୍ତି ମୁଁ ଝିଅଟି ମୁଁ।
ଆଉ ଗୋଟେ ବିପଦ ଆପଦ ତମେ ଉଦ୍ଧାର କରୁଛ ନା, ଆଉ ଭଲ କାମ ଶିଖିଛ, ଆଉ ଠାକୁରଙ୍କ ଆଶୀର୍ବାଦରୁ ତମେ ଭଲ କାମ ଶିଖିଛ।
ତିନି ଜାଗାରୁ ଉଦ୍ଧାର କରିଥିବା ତିନୋଟି ଯାକ ସାପକୁ ଆମେ ତାଙ୍କ ଜାଗାରେ ଆମେ ଛାଡ଼ି ଦେଉଛୁ ଆଉ।
ଆଜି ଗୋଟେ କଲ୍ ଆସିଥିଲା ତ, କାଲିରେ ଦୁଇଟି ସାପ ଆମେ ଛାଡ଼ି ପାରିନଥିଲୁ, ତ ଆଜି ସେଇଠି ଆମେ ଛାଡ଼ି ଦଉଛୁ। ରହିଯା ରହିଯା।
ସେ ଚିତି ସାପରେ କ'ଣ କଲୁ ଦେଖୁନୁ।
ଢାମେଲା।
ତିନୋଟି ଯାକ ସାପକୁ ଉଦ୍ଧାର କରିଥିବା ଜାଗାକୁ ଆମେ ତା ଜାଗାକୁ ପରେ ମାନେ ଛୋଡ଼ୁଛୁ।
ରାସ୍ତା ଦେଖୁନୁ କରାଯାଏ ଏଠି ଛାଡ଼। ଗାଡ଼ି ଅଛି।
ଆଉଛି।
ଗାଡ଼ି ଗୋଟେ।
ମାରିଦେବି ଦେଖ।
ଯାଇ ତାର ବାସସ୍ଥାନକୁ ପଳା ପକେଟ।
ଇଏ ଯିବେ ତେଜ କମାଣ୍ଡୋ।
ହିରୋ ହୋଣ୍ଡା ସାପ।
ସେ ବାହାରିବାକୁ ଚେଷ୍ଟା କରୁନାହାନ୍ତି।
ଯିଏ ତେଜ କମାଣ୍ଡ ଯିବେ ଏଇ ଆମର।